ପ୍ରଥମେ ମିଡ଼ିଆ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ବହୁ ସମୟ ଧରିକିରି ଆପଣମାନେ ଓଡ଼ିଶାର ଛାତ୍ରମାନେ ଯେଉଁମାନେ CHSE ପରୀକ୍ଷା ସହିତ ଜଡ଼ିତ ଥିବା ସମସ୍ତ ଛାତ୍ରମାନେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ପ୍ରଥମେ କହିବି, ସେମାନେ ତାଙ୍କର ୱେବସାଇଟ୍ରେ 8ଟା ସମୟରେ ଆମର କାର୍ଯ୍ୟକ୍ରମ ଜାରି ଅଛି। 8ଟା ବେଳେ ସେ ନିଶ୍ଚିନ୍ତ ଭାବରେ ସେ ତାଙ୍କର କାର୍ଯ୍ୟକ୍ରମକୁ ଦେଖିପାରିବେ। ତାଙ୍କର ରେଜଲ୍ଟସ୍ ଯେଉଁ ଯେଉଁ କଥା ଗୁଡ଼ିକ କେମିତି ଦେଖିବେ, ଏ କଥା ଆପଣଙ୍କୁ କାଉନସିଲ୍ ତରଫରୁ, CHSE ତରଫରୁ ଜଣାଇ ଦିଆଯାଇଛି। ଗତକାଲି ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ହ୍ୟାଲୋ, ଆପଣମାନଙ୍କ ମାଧ୍ୟମରେ ଯେଉଁ ଦିଆଯାଇଥିଲା ସୂଚନା, ସେ ସୂଚନା ନିଶ୍ଚିନ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିଛି। ସେମାନେ ରାତି 8ଟାରେ ସେ ତାଙ୍କର ଯେଉଁ ପରୀକ୍ଷା ଫଳ ସାଇନ୍ସ ଆଉ କମର୍ସ ଯାହା ଆଗରୁ ଘୋଷଣା କରାଯାଇଥିଲା, ଆଜି ଫଳ ପ୍ରକାଶନ ପାଇବ ବୋଲି। ତେଣୁ ଆପଣମାନେ ବହୁତ ସମୟ ଧରିକିରି ଅପେକ୍ଷା କରିଛନ୍ତି। ମୁଁ କହିବା ପାଇଁ ଚାହେଁ, ମୁଁ ପ୍ରଥମେ ଆଗ ଧନ୍ୟବାଦ ଦେବି ଯେଉଁମାନେ କାଉନସିଲର ଆପଣଙ୍କର ଟିମ୍ର ଯିଏ ଲିଡ୍ କରୁଛନ୍ତି, ନିଶ୍ଚିନ୍ତ କମିଶନର, ପ୍ରମୁଖ ଶାସନ ସଚିବ ଏବଂ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଗଙ୍ଗାଧର ସାହୁ ମହୋଦୟ ଏବଂ କଣ୍ଟ୍ରୋଲର ଅଛନ୍ତି ବିଜୟ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ଟିମ୍କୁ ଧନ୍ୟବାଦ ଦେବି। ସେମାନେ ଆକଳନ କରିଥିଲେ ଯେତେବେଳେ ପ୍ରଥମେ ପରୀକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଆଉ ପରୀକ୍ଷା ହେବ ନାହିଁ, ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଠିକ୍ ସମୟରେ ସଠିକ୍ କାର୍ଯ୍ୟକ୍ରମ ଯାହା ନିଆହେବା କଥା, ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରୁଛୁ ଏବଂ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ। ସେଇଠି କହିଥିଲେ ଅଗଷ୍ଟ ସେକେଣ୍ଡ ୱିକ୍ରେ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବ ବୋଲି ଆପଣମାନଙ୍କୁ ସୂଚନା ଥିଲା। କିନ୍ତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେହେତୁ କହିଲେ 31 ଜୁଲାଇରେ ରେଜଲ୍ଟ ପ୍ରକାଶ କରିବା ପାଇଁ ସମସ୍ତ ବୋର୍ଡକୁ ଭାରତବର୍ଷରେ ଦେଲେ, ସେ ଅନୁସାରେ ଆପଣମାନେ ମଧ୍ୟ ପରିଷଦ ତରଫରୁ ସୂଚନା ପାଇଛନ୍ତି 2 ଦିନ ତଳେ ଯେ ଆମେ ଆଜି ସାଇନ୍ସ ଏବଂ କମର୍ସ କେବଳ ବାହାର କରିବା ପାଇଁ ସମ୍ଭବ ହୋଇପାରୁଛି ଏବଂ ଆର୍ଟ୍ସ ଏବଂ ଭୋକେସନାଲ ବାହାର କରିବା ପାଇଁ ଆମେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ମଧ୍ୟ ଟାଇମ୍ ପିଟିସନ୍ ଦେଇଛୁ, ଆମକୁ ସମୟ ଦିଆଯାଉ, ଆମେ ସେଇ ଅନୁସାରେ ବାହାର କରିବୁ। ଆଉ ସାଇନ୍ସର ଯଦି ରେଜଲ୍ଟ କଥା ଆପଣମାନେ ଦେଖିବେ, ତାହେଲେ ସାମଗ୍ରିକ ଭାବରେ ପରୀକ୍ଷା ଦେଇଥିଲେ 94,532 ଜଣ ସାଇନ୍ସ ଷ୍ଟ୍ରିମ୍ରେ, ସେଥିରୁ ପାସ୍ କରିଛନ୍ତି 89,951 ଜଣ। ସେଥିରୁ ପୁରୁଷ ଅଛନ୍ତି, ଆମର ପୁଅ ପିଲା ଅଛନ୍ତି ଯେଉଁମାନେ ମେଲ୍ ମେମ୍ବର, ସେମାନେ ହେଉଛନ୍ତି 50,198 ଏବଂ ଫିମେଲ୍ ହେଉଛନ୍ତି 39,753 ଏବଂ ଟୋଟାଲି ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 55,468, ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି 16,943 ଏବଂ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି 14,631। ପାସ୍ର ପରସେଣ୍ଟେଜ ହେଉଛି 15, ଇଏ ହେଉଛି ପରସେଣ୍ଟେଜ। ଏବଂ ମେଲ୍ ମେମ୍ବରଙ୍କର ପରସେଣ୍ଟେଜ ହେଉଛି 94.46, ମେମ୍ବରଙ୍କର ପରସେଣ୍ଟେଜ ହେଉଛି 96.03। ଫାର୍ଷ୍ଟ ଡିଭିଜନର ହେଉଛି 58.67 ଏବଂ ସେକେଣ୍ଡ ଡିଭିଜନର ହେଉଛି 17.92। Totally candidate securing more than 90%, that is 2278,
ଯୋଉଟା ଗଲା ଥର 137 ଥିଲା।
ଯେଉଁଟାକି ଗଲାଥର 137 ଥିଲା, 137 ଯେଉଁଟା ପ୍ରିଭିୟସ୍ ଇୟର 2020ରେ ଥିଲା, this time ଏଇଟା ହେଉଛି 2278। ଏବଂ ଯଦି ରେଗୁଲାର ଷ୍ଟ୍ରିମ୍ କଥା ଆପଣ ଦେଖିବେ, ଯେଉଁମାନେ ରେଗୁଲାର ପରୀକ୍ଷା ଦେଇଥିଲେ ସାଇନ୍ସରେ, ସେମାନଙ୍କର ସଂଖ୍ୟା ସେମାନଙ୍କର ହେଉଛି, ସେମାନେ ଟୋଟାଲ ଦେଇଥିଲେ
78,000।
78,899, ପାସ୍ କଲେ 78,899, 78,809 ପାସ୍ କଲେ, ଯେଉଁଟାକି ପରସେଣ୍ଟ କରିଛନ୍ତି, 99.88%। ଏବଂ 2020ରେ ତା ଦେହରେ ମୁଁ ଯେଉଁଟା କହିଛି ଆଗରୁ, ଫାର୍ଷ୍ଟ ଡିଭିଜନରେ 137 ଜଣ କେବଳ ଥିଲେ, ଆଉ ବାକି ଯେଉଁଟାକ ଅଛନ୍ତି। ଯଦି ଏକ୍ସ ରେଗୁଲାରରେ ଆପଣ ଦେଖିବେ, ଟୋଟାଲ ଏନରୋଲମେଣ୍ଟ ଥିଲା ଯେଉଁମାନେ 15,633 ଏବଂ ପାସ୍ କଲେ ସେ 15,633ଙ୍କର ମଧ୍ୟ ଆସେସ୍ କରାଗଲା ଏବଂ ପାସ୍ କଲେ 11,142, ଯାହାଙ୍କର ପରସେଣ୍ଟେଜ ହେଉଛି 71.27%। ଇଏ ହେଉଛି ଫଳାଫଳ। ଏବଂ କମର୍ସ କଥା ଯଦି ଆପଣ ଦେଖିବେ, କମର୍ସରେ ଟୋଟାଲି 24,526 ଏବଂ ଆସେସ୍ ମଧ୍ୟ 24,526ଙ୍କର ହେଲା ଓ ପାସ୍ କଲେ 23,292, ଯାହାଙ୍କର ପରସେଣ୍ଟେଜ ହେଉଛି 94.96%। ତେଣୁ ମେଲ୍ ମେମ୍ବର ହେଉଛନ୍ତି 14,757, ଯାହାଙ୍କ ପରସେଣ୍ଟେଜ ହେଉଛି 94.39। ଫିମେଲ୍ ହେଉଛି 8,535, ଯାହାଙ୍କର ପରସେଣ୍ଟେଜ ହେଉଛି 95.97 ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 8,355, ଯେଉଁଟାକି 35.87। ସେକେଣ୍ଡ ଡିଭିଜନ ହେଉଛି 5,692, ଥାର୍ଡ଼ ଡିଭିଜନ ହେଉଛି 9,066। ଇଏ ହେଉଛି ଟୋଟାଲି କମର୍ସର। ଏବଂ ଯଦି ଆପଣ ରେଗୁଲାରକୁ ତାକୁ ଦେଖିବେ, ତାପରେ ଇଏ ହେଉଛି ଟୋଟାଲି ରେଗୁଲାର ଏକ୍ସ ରେଗୁଲାର ମିଶିକିରି। ଯଦି ରେଗୁଲାର ସଂଖ୍ୟା ଆପଣ ନେବେ, ତାହେଲେ 21,996 ଆପିୟର କଲେ, ଆସେସ୍ କରାଗଲା 21,996, ପାସ୍ କଲେ 21,906, 99.59% ପାସ୍ କଲେ। ଇଏ ହେଉଛି ରେଗୁଲାର। ଯଦି ଏକ୍ସ ରେଗୁଲାର କଥା ଆପଣ କହିବେ, 2,530 ଆପିୟର କଲେ, ଫର୍ମ ଫିଲ୍ଅପ୍ କଲେ, 2,530 ଆସେସ୍ କରାଗଲା, ପାସ୍ଙ୍କର ସଂଖ୍ୟା ହେଉଛି 1,386, ଯେଉଁଟା 54.7978%। ଏ ହେଉଛି କମର୍ସିଆଲ ରେଜଲ୍ଟ। କିଛି ସୂଚନା ମୁଁ ଆପଣମାନଙ୍କ ପାଇଁ ରଖିବା ପାଇଁ ଚାହେଁ। ସମସ୍ତ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ଏ ଫଳାଫଳର ପ୍ରକାଶ ପାଇଁ, ପରୀକ୍ଷାର୍ଥୀମାନେ www.odisharesults.nic.in ୱେବସାଇଟ୍ରୁ ନିଜ ଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ରେ ଉପଲବ୍ଧି ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକ ସୂଚନା ପାଇପାରିବେ। ପରୀକ୍ଷାର୍ଥୀମାନଙ୍କୁ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁଯାୟୀ ମାର୍କ ପ୍ରଦାନ କରାଯାଇଅଛି। କୌଣସି ପରୀକ୍ଷାର୍ଥୀଙ୍କର ରେଜଲ୍ଟରେ ତଥ୍ୟ ଆଧାରିତ କୌଣସି ତ୍ରୁଟି ଥିଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ ପ୍ରିନ୍ସିପାଲଙ୍କ ନିକଟରେ ଦାଖଲ କରିପାରିବେ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ଅଭିଯୋଗ ସତ୍ୟ ହୋଇଥିଲେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜକୁ ଆଟେଷ୍ଟେଡ୍ କରି ଫରୱାର୍ଡିଂ ଲେଟର ସହ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ଅନଲାଇନରେ ଦାଖଲ କରିବେ। ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଆସନ୍ତା 6/8/2021 ମଧ୍ୟରେ ପ୍ରକାଶ ପାଇବ। ଯେଉଁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ କାଉନସିଲରେ କୌଣସି ବାରି ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ଫଳ ସ୍ଥଗିତ ରଖାଯାଇଅଛି। ସେମାନେ ଅଫଲାଇନ୍ ମୋଡରେ ପରୀକ୍ଷା ଦେଇପାରିବେ। ଏ ସଂକ୍ରାନ୍ତରେ ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ତା ସହିତ ମୁଁ କେବଳ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ସୂଚନା ଦେଉଛି, ପ୍ରାୟ 40,000 ଆମର ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେଇଥିଲେ। ଶେଷ ଶବ୍ଦରେ ଆପଣମାନେ ପଇସା ଅଛି କି ଏଇ ପାର୍ଟଟା ମୁଁ କ୍ଲିୟର ଆଗ କରିଦେଉଛି। ଏଇ ଯୋଉ ଅଫଲାଇନ୍ ମୋଡରେ ପରୀକ୍ଷା ଦେଇପାରିବେ, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ କାଉନସିଲରେ କୌଣସି ବାର୍ଷିକ ପରୀକ୍ଷା ଦେଇନାହାନ୍ତି। ଅର୍ଥ ଯଦି 40,000 ପିଲାଙ୍କର ଏକ୍ସ ରେଗୁଲାର ପିଲା ଅଛନ୍ତି, ସେମାନେ କେତେବେଳେ 10 ମସିହାରେ ଦେଇଛନ୍ତି କି 17 ମସିହାରେ ଦେଇଛନ୍ତି କି 15 ମସିହାରେ ଦେଇଛନ୍ତି, ତାଙ୍କ ପରୀକ୍ଷା ଯୋଉ ପରୀକ୍ଷା ଦେଇଥିଲେ ତାଙ୍କ ପେପରଟା ଆମର କାଉନସିଲ ପାଖେ ଅଛନ୍ତି। ଯିଏ ଫର୍ମ ଫିଲ୍ଅପ୍ କରିଛନ୍ତି ଜମା ପରୀକ୍ଷା ଦେଇ ନାହାନ୍ତି, ତେଣୁ ତାଙ୍କ କାଗଜ ଆମ ପାଖେ କିଛି ନାହିଁ।
Without a piece of paper, how the council will decide to give a mark? So there is no piece of paper of these students to the council. ଭାବୁଛି ଆପଣମାନେ କ୍ଲିୟର ହେଲେ। ଯେଉଁମାନଙ୍କର ପରୀକ୍ଷାକୁ ଅଫଲାଇନରେ ଦେବା ପାଇଁ ଆମେ କହିଛୁ, ଆମେ ସମସ୍ତଙ୍କ ରେଜଲ୍ଟ ବାହାର କରିବାକୁ ଚେଷ୍ଟା କରିଛୁ। ତାହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମକୁ ନିର୍ଦ୍ଦେଶ ଥିଲା। କୋଭିଡ ଦୃଷ୍ଟିକୋଣରୁ ଏସବୁ କଥା ଥିଲା, ତେଣୁ ସେଇଟାକୁ ଆମେ କରିଛୁ।
18,000।
ଯେଉଁମାନଙ୍କର ପିସ୍ ଅଫ୍ ପେପର ଆମ ପାଖରେ ନାହିଁ, ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ବଟ୍ ପରୀକ୍ଷା ଆପିୟର କରିନାହାନ୍ତି, ତେଣୁ ସେଇମାନଙ୍କୁ ଆମେ ଅଫଲାଇନରେ ଯେହେତୁ ନାହିଁ, ସେଇ କଥା ଯାହା ହେଇଛି, ଯେମିତି ମ୍ୟାଟ୍ରିକରେ ଆପଣମାନେ ହେଇଥିଲା ସେଇ କଥା।
ସାର୍, 40,000 ଆର୍ଟ୍ସ ବି ମିଶିଯାଇଛି, ଏବେ ଖାଲି 18,000 ଆର୍ଟ୍ସର 40,000 ଭିତରେ।
ମୁଁ ଜେନେରାଲ କହିଲି, ଜେନେରାଲ ସମସ୍ତଙ୍କୁ କହିଲି, ମୁଁ ସଂଖ୍ୟାଟାକୁ କହିଲି। I am not about the number, I told so to say. ଆମେ କହୁଛୁ ସେଇମାନଙ୍କୁ ଆଉ ଥରେ ପରୀକ୍ଷା ଦେବା ପାଇଁ ଆମେ ବାଧ୍ୟ ହେଇଛୁ ତାଙ୍କୁ ସୁଯୋଗ ଦେବା ପାଇଁ, ଯାହାଙ୍କର ନମ୍ବର ଦେବା ପାଇଁ ଆମ ପାଖରେ କିଛି କାଗଜ ନାହିଁ, no piece of paper with us.
କିମ୍ବା କିଏ ଅସନ୍ତୁଷ୍ଟ ଥିଲେ ବି ଦେଇପାରିବେ।
ବାକି ଅସନ୍ତୁଷ୍ଟ ଯିଏ ଅଛନ୍ତି, ଯେଉଁମାନେ ରେଜଲ୍ଟରେ ଖୁସି ହେବେନି ଆଜ୍ ଲାଇକ୍ HSC, ସେଇମାନେ ମଧ୍ୟ ଦେଇପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁସାରେ ପ୍ରଦତ୍ତ ମାର୍କରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଇଚ୍ଛା କଲେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ, ଯାହା ମୁଁ ଆପଣଙ୍କୁ ଆଗରୁ କହିଲି। ଅଫଲାଇନ୍ ମୋଡ଼ରେ ପରୀକ୍ଷା ସମ୍ପର୍କରେ ସବିଶେଷ ସୂଚନା ଏବଂ ବିଜ୍ଞପ୍ତି ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ତେଣୁ ଏବେ ଯେଉଁଟାକୁ 5ରେ ମୁଁ କହିଲି, ଅଲରେଡ଼ି ସେଇଟାକୁ ଆମେ ନୋଟିଫିକେସନ୍ କାଉନସିଲ୍ ତରଫରୁ କରିଦିଆ ସରିଛି। ଆଜି ଆଉ ଥରେ ସୂଚନା ଆକାରରେ କୁହାଇ ଦିଆଗଲା, ଯେଉଁମାନେ ଅଫଲାଇନରେ ପରୀକ୍ଷା ଦେବେ, ଯାହାଙ୍କର ମୁଁ ଯେଉଁ କହୁଥିଲି ପିସ୍ ଅଫ୍ ପେପର ନାହିଁ, ଯେଉଁମାନେ ଏଥିରେ ଖୁସି ନ ହେବେ ତାକୁ ନିଶ୍ଚିନ୍ତ ସେମାନେ ତାଙ୍କ ସମୟରେ ଆଉ ଥରେ ପରୀକ୍ଷା ଦେଇପାରିବେ। ବାକି ଯେଉଁ ଆର୍ଟ୍ସ ଆଉ ଭୋକେସନାଲ ଆମେ ଚେଷ୍ଟା କରୁଛୁ କେତେ ଚଞ୍ଚଳ ବାହାର କରିପାରିବୁ। କାଉନସିଲ୍ is working hard. ଯଦିଓ ଆଜି ଆପଣମାନଙ୍କୁ 6ଟାରେ କୁହାଯାଇଥିଲା, କିନ୍ତୁ ତାଙ୍କର କାମ ସରିବା ପାଇଁ ଆଉ 2 ଘଣ୍ଟା ବିଳମ୍ବ ହେଲା। ମୁଁ ଯେଉଁଥିପାଇଁ ଆପଣମାନେ ଦୀର୍ଘ ସମୟ ହେଲାଣି ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଲି। ଇଏ ହେଉଛି କଥା। ଆଉ ଆଶା କରିବି ସମସ୍ତଙ୍କୁ ବଧେଇ ଜଣାଉଛି, ଯେଉଁମାନେ ଭଲ ନମ୍ବର ରଖିଛନ୍ତି, ଯେଉଁମାନେ କୃତଜ୍ଞତାର ସହିତ ପାସ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆଉ ଯାହା କାର୍ଯ୍ୟ କଥା, ଯେଉଁ ସୁବିଧା ସୁଯୋଗ ଛାତ୍ରମାନଙ୍କୁ ସମସ୍ତଙ୍କୁ ଦିଆହେଇଛି, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ଦିଆହେଇଛି। ଧନ୍ୟବାଦ। ବହି ଉନ୍ମୋଚନ ଆମେ କରୁଛୁ ଆଜ୍ଞା,
କଲେଜ ଡିଟେଲ୍ସ ଗୁଡ଼ା ସାର୍ ପରେ ଆପଣ ନେଇଯିବେ।
ବାକି ଗୁଡ଼ାକ ବାହାରି ଯିବ ଆମ ବୋର୍ଡ ତରଫରୁ
ଏତିକିରେ ପଢ଼ିବ।
ଆଜ୍ଞା। ଆଉ କ'ଣ?
ଯଦି ଆମେ ଦେଖିବେ ଯେ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ କରାଯାଇଛି। ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 95.15% ରହିଛି। ସେହିପରି ଭାବରେ ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର 94.96% ରହିଛି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 55,468 ଜଣ ଛାତ୍ରଛାତ୍ରୀ। ସେଭଳି ଭାବରେ ବିଜ୍ଞାନ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 16,943 ଜଣ ପରୀକ୍ଷାର୍ଥୀ। ବିଜ୍ଞାନରେ ମୋଟ 89,951 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 95.15% ରହିଛି। ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର 94.96% ରହିଛି। ତେବେ ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ। ମାଟ୍ରିକ ପରି ବିନା ପରୀକ୍ଷାରେ ଯୁକ୍ତ ଦୁଇ ଫଳାଫଳ ପ୍ରକାଶ କରାଯାଇଛି। ରେଜଲ୍ଟ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଜ୍ଞାନରେ 95.15% ପିଲା ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ ପରୀକ୍ଷା ଦେଇଥିଲେ 94,532 ଜଣ ପରୀକ୍ଷାର୍ଥୀ। ଏମାନଙ୍କ ମଧ୍ୟରୁ ବିଜ୍ଞାନରେ 89,951 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ବିଜ୍ଞାନରେ 50,198 ଜଣ ଛାତ୍ର ଏବଂ 37,753 ଜଣ ଛାତ୍ରୀ ପାସ୍ କରିଛନ୍ତି।
ସେପଟେ ବାଣିଜ୍ୟରେ 24,526 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି, ପରୀକ୍ଷା ଦେଇଥିଲେ। ସେଥିରୁ ବାଣିଜ୍ୟରେ 23,292 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତେବେ ଆଉ କିଛି ସମୟ ପରେ ଅର୍ଥାତ୍ ରାତି 8ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ତେବେ ଦିନସାରା ଆଜି ପିଲାମାନେ ଅପେକ୍ଷା କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ପ୍ରକାଶ କରାଯାଇଛି। ବିଜ୍ଞାନରେ ମୋଟ 89,991 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 95.15% ରହିଛି। ସେଭଳି ଭାବରେ ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର 94.96% ରହିଛି। ତେବେ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 55,468। ବିଜ୍ଞାନରେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 16,943 ଜଣ ପରୀକ୍ଷାର୍ଥୀ। ବିଜ୍ଞାନରେ ମୋଟ 89,951 ଛାତ୍ରଛାତ୍ରୀ ପାସ୍ କରିଥିବା ସୂଚନା ରହୁଛି ଏବଂ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର ରହିଛି 95.15%। ସେପରି ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର ରହିଛି 94.96%। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 55,468 ଜଣ ପରୀକ୍ଷାର୍ଥୀ। ବର୍ତ୍ତମାନ ଯାହା ବଡ଼ ଖବର ରହୁଛି ଯେ ବିଜ୍ଞାନରେ ମୋଟ 89,000 ଛାତ୍ରଛାତ୍ରୀ ପରୀକ୍ଷା ପାସ୍ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 95%ରୁ ଅଧିକ ରହିଛି। ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର ଯଦି ଆମେ ଦେଖିବା 94%ରୁ ଅଧିକ ରହିଛି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 55,000ରୁ ଅଧିକ ପିଲା। ସେହିପରି ଭାବରେ ଯଦି ଆମେ ଦେଖିବା ବିଜ୍ଞାନରେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 16,000ରୁ ଅଧିକ ପିଲା। ତେବେ ମୋଟାମୋଟି କହିବାକୁ ଗଲେ ବିଜ୍ଞାନ ଏବଂ ବାଣିଜ୍ୟର ଯେଉଁ ଫଳାଫଳ ବର୍ତ୍ତମାନ ପ୍ରକାଶ କରାଯାଇଛି, ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ 90%ରୁ ଅଧିକ ରହିଛି, ଯାହା ଭଲ ରେଜଲ୍ଟ। ଏବଂ ସବୁଠାରୁ ଭଲ କଥା ହେଉଛି ଯେ ଯେଉଁମାନେ ରେଜଲ୍ଟକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନରେ ପରୀକ୍ଷା ମଧ୍ୟ ଦେଇପାରିବେ, ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଯେଉଁମାନେ ଏକ୍ସ ରେଗୁଲାର ବା ରେଗୁଲାର ପିଲା ସମସ୍ତେ ଯେଉଁମାନଙ୍କର ରେଜଲ୍ଟରେ ସେମାନେ ଖୁସି ନାହାନ୍ତି ବା ଯେଉଁମାନଙ୍କର ରେଜଲ୍ଟ ବାହାରି ନାହିଁ ସେମାନେ ଅଫଲାଇନରେ ମଧ୍ୟ ପରୀକ୍ଷା ଦେଇପାରିବେ। ସେ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ବୋର୍ଡ ତରଫରୁ କରାଯିବ। ତେବେ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ବର୍ତ୍ତମାନ ପ୍ରକାଶ କରାଯାଇଛି। ରାତି 8ଟାରେ ଯଦି ଆମେ ଦେଖିବା ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ବର୍ତ୍ତମାନ ପ୍ରକାଶ କରାଯାଇଛି, ସେମାନଙ୍କର ରାତି 8ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତସ୍ୱରୂପ ରାଉତ ଅଛନ୍ତି। ଶାନ୍ତସ୍ୱରୂପ, ଆଉ କିଛି ସମୟ ରହିଲା, ରେଜଲ୍ଟ ଉପଲବ୍ଧ ହେବ। ୱେବସାଇଟ୍ ଯାହା ରହିଛି ସେଇ ୱେବସାଇଟ୍ କ'ଣ, ସେଇ ୱେବସାଇଟ୍ ରହିଛି ଯେଉଁଥିରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ ଏବଂ କେବଳ ୱେବସାଇଟ୍କୁ ଛାଡ଼ିଦେଲେ ଅନ୍ୟ କିଛି ମାଧ୍ୟମ ରହିଛି ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ, ବିଜ୍ଞାନ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ?
ତପନ, ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଦୀର୍ଘ ସମୟ ଧରି ଯେଉଁ ଆଜି ବିଶେଷ କରି ଅପେକ୍ଷା ଥିଲା ଯେ ବାସ୍ତବିକ ଯେଉଁ ଇଭିନିଂ ବା ସନ୍ଧ୍ୟା ବୋଲି କୁହାଯାଉଥିଲା, ଚଳିତ ବର୍ଷର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ କେବେ ବାହାରିବ, ସେ ପ୍ରତୀକ୍ଷାର ଏବେ ଅବସାନ ଘଟିଛି। ଆଉ ବିଭାଗୀୟ ମନ୍ତ୍ରୀ କିଛି ସମୟ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଏବଂ ଫଳ ଏ ବର୍ଷର ପାସ୍ ହାର ପ୍ରତିଶତକୁ ନେଇ ଘୋଷଣା କରିଛନ୍ତି। ଯାହା ସୂଚନା ରହିଛି, ୱେବସାଇଟ୍ରେ ଠିକ୍ 8ଟା ସମୟରେ ଛାତ୍ରଛାତ୍ରୀମାନେ ପାଇପାରିବେ। ତାର ୱେବସାଇଟ୍ଟି ହେଉଛି www.odisharesults.nic.in। ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଫଳ ଦେଖିପାରିବେ। ତା ସହିତ ଏକ ସ୍ୱତନ୍ତ୍ର ନମ୍ବର ବି ଦିଆଯାଇଛି ଏବଂ କଲେଜର ଯେଉଁ ଇ ସ୍ପେସ୍ ରହିଛି, ସେମାନଙ୍କର ନିର୍ଦ୍ଧାରିତ ଯେଉଁ ଜୁନିୟର କଲେଜରେ ସେ ପାଠ ପଢୁଛନ୍ତି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜୁନିୟର କଲେଜର ଯେଉଁ ଇ ସ୍ପେସ୍ ରହିଛି, ସେ ଇ ସ୍ପେସ୍ରୁ ମଧ୍ୟ ସେମାନେ ତାଙ୍କ ଫଳ ଜାଣିପାରିବେ। ଯାହା ସବିଶେଷ ଯାହା ତଥ୍ୟ ଦିଆଯାଇଛି ଏ ବର୍ଷର ପାସ୍ ହାରକୁ ନେଇ, ଯାହା କୁହାଯାଇଛି ଏ ବର୍ଷର ସମୂହ ଭାବେ ଯେଉଁ ପାସ୍ ହାର ତାହା ରହିଛି ସମ୍ପୂର୍ଣ୍ଣ ଭାବେ। ଯଦି ଆମେ ପ୍ରଥମେ ଦେଖିବା ଯେଉଁ ବାଣିଜ୍ୟର, ତେବେ ବାଣିଜ୍ୟର ପାସ୍ ହାର ଗତ ବର୍ଷ ଅପେକ୍ଷା ଏଥର ଅଧିକ ରହିଛି, ଯାହା ମଧ୍ୟ ଟାର୍ଗେଟ ଥିଲା ଯେ ଗତ ବର୍ଷ ଅପେକ୍ଷା ଏଥର ପାସ୍କୁ ଅଧିକ କରିବା ପାଇଁ। ଏବଂ ଏ ବର୍ଷ ଯେହେତୁ ବିକଳ୍ପ ଆଧାରରେ ମୂଲ୍ୟାୟନ ହେଇଛି, ପାସ୍ ପରସେଣ୍ଟେଜ ରହିଛି 94.96 ଏବଂ ଗତ ବର୍ଷର ପାସ୍ ହାର ଥିଲା 74.95। ତ ଏଥିରୁ ଚିନ୍ତା କରନ୍ତୁ କେତେ ମାତ୍ରାରେ ଏଥର ପାସ୍ ହାର ବୃଦ୍ଧି ପାଇଛି। ତା ଭିତରେ ଯଦି ଆମେ ଦେଖିବା, ରେଗୁଲାର ମାନଙ୍କର ପାସ୍ ହାର ଏଥର ରହିଛି 99.59%। ଏବଂ ତା ସହିତ ଯଦି ଛାତ୍ରଛାତ୍ରୀମାନଙ୍କ ଭିତରେ ଆମେ ଦେଖିବା, ଛାତ୍ରଛାତ୍ରୀମାନଙ୍କର ଭିତରେ ଯେଉଁମାନେ ଛାତ୍ର ରହିଛନ୍ତି, ଛାତ୍ରମାନଙ୍କର ପାସ୍ ହାର ରହିଛି 94.39 ଏବଂ ଛାତ୍ରୀମାନଙ୍କର ପାସ୍ ହାର ରହିଛି 95.97। ଅର୍ଥାତ୍ ଏ ବର୍ଷ ଛାତ୍ରଛାତ୍ରୀମାନଙ୍କ ଭିତରେ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି ଏବଂ ଛାତ୍ରମାନଙ୍କର ପାସ୍ ହାର ସାମାନ୍ୟ କମ୍ ରହିଛି ଛାତ୍ରୀମାନଙ୍କ ତୁଳନାରେ। ତା ସହିତ ଅନ୍ୟ ଯଦି ଆମେ ଦେଖିବା, ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ ହିସାବରେ ମଧ୍ୟ କ୍ରମାଗତ ଭାବେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ରେଜଲ୍ଟ ହୋଇଛି ଏବଂ ଯେଉଁମାନେ ୱିଥହେଲ୍ଡ କରିଥିଲେ ଛାତ୍ରଛାତ୍ରୀମାନେ, ସେମାନଙ୍କର ସଂଖ୍ୟା ରହିଛି 89 ଏବଂ ଯେଉଁମାନେ ଏକ୍ସ ରେଗୁଲାର ଷ୍ଟ୍ରିମ୍ରେ ଥିଲେ 295। ତା ସହିତ ଯଦି ଆମେ ଦେଖିବା ଯେଉଁ ବିଜ୍ଞାନ ଯଦି ଆମେ ଫଳ ଦେଖିବା, ବର୍ତ୍ତମାନ ବାଣିଜ୍ୟ ପରେ ବିଜ୍ଞାନ ଫଳାଫଳ ଯାହା ତଥ୍ୟ ଦିଆଯାଇଛି, ଏ ବର୍ଷର ପାସ୍ ହାର ହେଉଛି 95.15, ଗତ ବର୍ଷର ଥିଲା ଯାହା 70.21। ତ ଏ ବି ବହୁତ ଅଧିକ ରହିଛି ଗତ ବର୍ଷ ଅପେକ୍ଷା, କାହିଁକିନା ଗତ ବର୍ଷ 70.21 ବେଳେ ଏ ବର୍ଷ ରେଜଲ୍ଟ ହେଉଛି 95.15। ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ତୁଳନାତ୍ମକ ଭାବେ ଦେଖିଲେ ଛାତ୍ରମାନଙ୍କର ପାସ୍ ହାର ହେଉଛି 94.46 ଏବଂ ଛାତ୍ରୀମାନଙ୍କର ପାସ୍ ହାର ହେଉଛି 96.03। ଅର୍ଥାତ୍ ବାଣିଜ୍ୟ ଭଳି ବିଜ୍ଞାନରେ ବି ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି। ଛାତ୍ରୀମାନେ ବାଜିମାତ କରୁଛନ୍ତି ଛାତ୍ରୀମାନଙ୍କ ଠାରୁ ଏବଂ ଛାତ୍ରମାନଙ୍କ ଠାରୁ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି। ଏବଂ ତା ସହିତ ଯେଉଁ ରହିଛି ପାସ୍ ହାର, ଫାର୍ଷ୍ଟ ଡିଭିଜନରେ ସଂଖ୍ୟା ହେଉଛି ମୋଟ 55,468 ଏବଂ ଯେଉଁ ରେଗୁଲାର ଛାତ୍ରଛାତ୍ରୀମାନେ ଦେଇଥିଲେ, ପରୀକ୍ଷା ଦେଇଥିଲେ, ତାର ଯେଉଁ ରହିଛି ସଂଖ୍ୟା, ମୋଟ ସଂଖ୍ୟା ଯାହା ଏଥର ସଂଖ୍ୟା ଥିଲା ବିଜ୍ଞାନରେ 94,532, ସେଥିରୁ ରେଗୁଲାର ଥିଲେ 78,899 ଏବଂ ଏକ୍ସ ରେଗୁଲାର ଥିଲେ 15,633। ତ ଏ ସମଗ୍ର ଛାତ୍ରଛାତ୍ରୀମାନଙ୍କ ଭିତରୁ ଯେଉଁମାନେ ପାସ୍ କରୁଛନ୍ତି ତାର ସଂଖ୍ୟା ହେଉଛି ପରସେଣ୍ଟେଜ ଆପଣଙ୍କୁ କହିଲି 95.15 ଏବଂ ସମୂହ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ହେଉଛି 89,951। ଏହି ହିସାବରେ ବର୍ତ୍ତମାନ ଉଭୟ ଦୁଇଟି ଷ୍ଟ୍ରିମ୍ର ଫଳାଫଳ ଘୋଷଣା ହୋଇସାରିଛି, ଉଭୟ ବାଣିଜ୍ୟ ଏବଂ ବିଜ୍ଞାନର। ଏହା ବାଦ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା କେତୋଟି କହିଛନ୍ତି, ଯାହା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି ଯେ ପ୍ରାର୍ଥୀମାନଙ୍କ ପାଇଁ ଯେଉଁ ୱେବସାଇଟ୍ କଥାଟା ପୂର୍ବରୁ ମଧ୍ୟ ଆପଣ କହୁଥିଲେ, ଆଉଥରେ ମଧ୍ୟ ସୂଚାଇ ଦେବାକୁ ଚାହିଁବା, odisharesults.nic.in ଏହି ୱେବସାଇଟ୍ରେ ଆଉ କିଛି ସମୟ ପରେ, ବର୍ତ୍ତମାନ ବି 8ଟା ବାଜିବାକୁ ବସିଲାଣି, ଏହି ସମୟରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ଫଳ ଦେଖିପାରିବେ। ବର୍ତ୍ତମାନ ଯଦି ଆନୁଷ୍ଠାନିକ ଭାବେ ଘୋଷଣା ହୋଇସାରିଛି, ଠିକ୍ 8ଟାରେ ୱେବସାଇଟ୍ରେ ବାହାରିଯିବ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ସାମ୍ସ ଇ ସ୍ପେସ୍ ରହିଛି ସେଠି ମଧ୍ୟ ସେମାନେ ଫଳାଫଳ ଦେଖିପାରିବେ। ତା ସହିତ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଜାରି କରାଯାଇଛି, ସେ ନମ୍ବରଟି ହେଉଛି 06742301098। ଆଉଥରେ କହିବାକୁ ଚାହିଁବି, 06742301098। ଏହି ନମ୍ବରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆବଶ୍ୟକ ସୂଚନା ପାଇପାରିବେ। ଏସବୁ ପରେ ଯାହା ବର୍ତ୍ତମାନ ଯେଉଁ ଅପେକ୍ଷା ଥିଲା, ଛାତ୍ରଛାତ୍ରୀମାନେ ବାସ୍ତବିକ ଯଦି ଅସନ୍ତୁଷ୍ଟ ରୁହନ୍ତି, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଇଛି, ଆସନ୍ତା 5 ତାରିଖ ଭିତରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଜ୍ଞପ୍ତି ବାହାରିବ। ତାର ପ୍ରକ୍ରିୟା ହେଉଛି, ଯେଉଁମାନେ ଅଲ୍ଟରନେଟିଭ ଆସେସମେଣ୍ଟ ସ୍କିମ୍ ବା ବର୍ତ୍ତମାନ ଯେଉଁ ବିକଳ୍ପ ଆଧାରରେ ମୂଲ୍ୟାୟନ ହୋଇଛି, ଯଦି ସନ୍ତୁଷ୍ଟ ନ ରୁହନ୍ତି, ସେମାନଙ୍କ ପାଇଁ ରେଜଲ୍ଟରେ ଯେଉଁ ତଥ୍ୟ ଆଧାରିତ କୌଣସି ତ୍ରୁଟି ରହିଛି, ତେବେ ସେ ସମ୍ପୃକ୍ତ ପରୀକ୍ଷାର୍ଥୀ ଉପଯୁକ୍ତ ପ୍ରମାଣ ସହିତ କଲେଜ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ ଦାଖଲ କରିପାରିବେ ଏବଂ ତାକୁ ବିବେଚନା କରାଯାଇ ମାର୍କସିଟ୍ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ଦେଲା ପରେ ତାଙ୍କ ଯେଉଁ ରେଜଲ୍ଟରେ କୌଣସି ତ୍ରୁଟି ରହିଛି କିମ୍ବା କ'ଣ ସମସ୍ୟା ରହିଛି ସେ ସମ୍ବନ୍ଧିତ ବ୍ୟବସ୍ଥା କରାଯିବ।
ହଁ ହଁ, ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।
ତପନ।
ଆମ ପ୍ରତିନିଧି ଥିଲେ ଶାନ୍ତ ସ୍ୱରୂପ ରାଉତ, ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ବୋର୍ଡ କାର୍ଯ୍ୟାଳୟରୁ ଆମ ସହିତ ଏବଂ ଆଲୋଚନା କରୁଥିଲେ ଏବଂ ଅଧିକ ତଥ୍ୟ ମଧ୍ୟ ଦେଉଥିଲେ ଯେ ଛାତ୍ରଛାତ୍ରୀମାନେ ରେଜଲ୍ଟ odisharesults.nic.in ମାଧ୍ୟମରେ ନିଜ ରେଜଲ୍ଟ ଜାଣିପାରିବେ ଏବଂ ରାତି 8ଟାରୁ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ରାତି 8ଟାରୁ ଏହି ୱେବସାଇଟ୍ରେ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ବୁଲେଟିନ୍କୁ ଏଇଠି।